ଏ ଭିଡ଼ିଓ କେବଳ ଓନ୍ଲି ଫର୍ ମେଣ୍ଟେନାନ୍ସ ବାବଦକୁ କରୁଛି, ଯେଉଁଟାକି ଏ ଭିଡ଼ିଓ କେବଳ ଓନ୍ଲି ଫର୍ ମେଣ୍ଟେନାନ୍ସ ବାବଦକୁ କରୁଛି, ଯେଉଁଟାକି। Hello, welcome to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମନୋରଞ୍ଜନ ଏକ୍ସପ୍ଲୋରକୁ ଆଉ ଗୋଟିଏ ଛୋଟ ମୋଟୋ ବ୍ଲଗ୍ର ମେଣ୍ଟେନାନ୍ସ ପାଇଁ। ଏଇ ପେଣ୍ଟର ବହୁତ ଭ୍ୟାଲୁ ରହିଛି, ସେଇଟା ତ ଆମେ ଜାଣିବା ଭିଡ଼ିଓରେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମେଣ୍ଟେନାନ୍ସ କଥା ମୁଁ କାହିଁକି କହୁଛି? ବର୍ଷା ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ରାସ୍ତା ସାରା କାଦୁଅର ପଛେ ପଛରେ ଆମମାନଙ୍କ ଷ୍ଟାଣ୍ଡରେ ବହୁତ ମାଟି ଲାଗିଥାଏ। କିନ୍ତୁ ତାକୁ ମେଣ୍ଟେନ୍ କରିବା ହିଁ ବହୁତ ବଡ଼ କଥା। କିନ୍ତୁ ଚାଲନ୍ତୁ ଜାଣିବା, ଏଇ ଷ୍ଟାଣ୍ଡ ଆପଣମାନେ ଯେଉଁ ସୋରୁମ୍ରୁ ଆଣୁଛନ୍ତି, କ'ଣ ଏଇଟା ଅସଲି ନା ଅସଲି ନୁହଁ? ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ମାର୍କେଟରେ ବହୁତ ଡୁପ୍ଲିକେଟ୍ ମିଳୁଛି। ହେଇପାରେ ସୋରୁମ୍ରେ ଆପଣଙ୍କ ପାଇଁ ଡୁପ୍ଲିକେଟ୍ ଲଗେଇ ପାରନ୍ତି, କିନ୍ତୁ ତା'ର ଗ୍ୟାରେଣ୍ଟି ତ ମୂଳରୁ ଦେଇପାରିବେନି। ହଁ, ସେଥିପାଇଁ ତ ଏଇ ଭିଡ଼ିଓ ବନେଇଛି, କାହିଁକି ନା ଏହାର ମେଣ୍ଟେନାନ୍ସ କଷ୍ଟ ବହୁତ କମ୍ ଅଛି ଆଉ ବହୁତ ହାଲକା ଫୁଲା ଅଛି, ଯେଉଁଟାକି ଆପଣ ବି ଘରେ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଲା ଲେଗ୍ ଗାର୍ଡ଼, ଯେଉଁଟାକି ମୁଁ ନୂଆ ଆଣିବା ପୂର୍ବରୁ ଏଇ ଜରିଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଏଠି ମରା ହେଇଥାଏ। କିନ୍ତୁ ମୁଁ ଏଠି ଯେତେବେଳେ ସୋରୁମ୍ରେ ସଜାଡ଼ିଥିଲି, ସେତେବେଳେ ସେ କହିଲା ଯେ ଜରି ଲାଗିଲେ ଜଙ୍କ ଖାଇଯିବ ହେଲା, ସେଥିପାଇଁ ସିଏ ଏଇଟା ବାହାର କରିଦେଇଥିଲା, ମାନେ ତଳଟା ବାହାର କରିଦେଇଥିଲା। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଉପରଟା ରଖିଛି। କିନ୍ତୁ ଗାଡ଼ି ହେଲାଣି 2 ବର୍ଷର। କିନ୍ତୁ ଏଇ 2 ବର୍ଷ ପରେ ଦେଖନ୍ତୁ, 2 ବର୍ଷର ବହୁତ ରନିଂ ମୋର ବହୁତ କମ୍ ରହୁଛି। କିନ୍ତୁ ସେ ଯେଉଁ ଜରି ବାହାର କଲା, ମୋର ଏଠି ଜଙ୍କ ଖାଇଛି। କିନ୍ତୁ ଏଠି ଯେତେବେଳେ ଜରି ମୁଁ ରଖିଛି, ତାର ଜଙ୍କ ଖାଇନାହିଁ। ଏଇଟା ହେଲା ଗୋଟିଏ ମୁଖ୍ୟ କାରଣ। ଦେଖନ୍ତୁ, ମୁଁ ତ ମୋ ହିସାବରେ ରଖିଥିଲି ଜରି, ଯେଉଁଟାକି ଜଙ୍କ ଖାଇବନି ବୋଲି। କିନ୍ତୁ ତାଙ୍କ ମେକାନିକ୍ ହିସାବରେ ସେ କହିଲା, ଜରି ଯଦି ରଖିବେ ତାହେଲେ ପାଣି ରହିକି ଜଙ୍କ ଖାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଉପରଟା ଜଙ୍କ ଖାଇନି, ତଳଟା ଜଙ୍କ ଖାଇଗଲା। କିନ୍ତୁ ଡୁପ୍ଲିକେଟ୍ ମାଲ ରହୁଛି ନା, ମାନେ ଆଗେ ତ ପୁରାତନରେ ହିରୋ ହୋଣ୍ଡା ଯେତେବେଳେ ଧରୁଥିଲା, ସେତେବେଳେ ଲେଗ୍ ଗାର୍ଡ଼ ଖାଉନଥିଲା। କିନ୍ତୁ ଏବେ ମାନେ ବହୁତ ଶୀଘ୍ର ଖାଇଯାଉଛି। ଇଏ ତ ଛାଡ଼, ଏଇଟା ତ ଯାହା ଖାଇଲା ଖାଇଲା, କିଛି ଅସୁବିଧା ହେଇନାହିଁ। ପୁଣି ସିଏ ଚାହୁଁଛି ଯେ ବହୁତ କମ୍ପାନୀ ମାନେ ନୂଆ ନୂଆ ଲଗାନ୍ତୁ, ସେଥିପାଇଁ ସିଏ ଲଗାଉଛି। ଏଠି ମୋର କାଲି ସେମିତି ହେଲା। ଇଏ ହେଲା ଆମର ମେନ୍ ଷ୍ଟାଣ୍ଡ। ଏଇ ମେନ୍ ଷ୍ଟାଣ୍ଡରେ ଦେଖୁଥିବେ କେତେ ଜଙ୍କ ଖାଇଛି। ମୁଁ ପୁଣି ଆକୁ ସ୍ପ୍ରେ ଥରେ ମାରିଥିଲି ହେଲା, ଆଉ ସେଥିପାଇଁ ମୁଁ ଏଇଠି ଭିଡ଼ିଓଟି ବନେଇଛି। ସେଇଥିପାଇଁ ମାନେ ଏତେ କେୟାର କଲେ ବି କିଛି ଲାଭ ନାହିଁ, କାରଣ ଏଇଟା ଜଙ୍କ ଖାଇବା କଥା ହିଁ ଖାଉଛି। କିନ୍ତୁ ଏଇ ଦେଖନ୍ତୁ, ଏଇଟା ମୁଁ ୱେଲ୍ଡିଂ କରିଛି, ଦେଖିପାରୁଥିବେ ଏଇଟା not ରହିଛି। ଆର ବି କିଛି ମୁଁ କ୍ଲିପ୍ ଦେଖେଇଦେବି ଆପଣମାନେ। ଏଇ ନଟ୍ଟା ଯେତେବେଳେ ବାହାରିଗଲା, ଜଙ୍କ ଖାଇଗଲା, ସେତେବେଳେ ମୁଁ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ତତ୍ପର ହେଇଗଲି ଆଉ ଏ ଭିଡ଼ିଓଟି ବନେଇଲି। ତ ସାଧାରଣତଃ ଏଇ ଯେଉଁ ଲେଗ୍ ଗାର୍ଡ଼ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କମ୍ପାନୀର ବହୁତ ସାରା ଡୁପ୍ଲିକେଟ୍ ମାଲ ରହିଛି। ଯେତେବେଳେ ମୁଁ ମନେ ଅଛି, ମୋ ଯେତେବେଳେ ପୁରାତନରେ ଯେତେବେଳେ ହିରୋ ହୋଣ୍ଡା ଡିଲକ୍ସ ଗାଡ଼ି ଆସୁଥିଲା କି ଯେତେବେଳେ ହିରୋ ହୋଣ୍ଡା କମ୍ପାନୀ ମିଶିକି ଆସୁଥିଲା, ସେତେବେଳେ ଲେଗ୍ ଗାର୍ଡ଼ ଆଜି ପର୍ଯ୍ୟନ୍ତ ବି ଲୋକଙ୍କର ଖାଉନାହିଁ। କିନ୍ତୁ ଏବେ ଷ୍ଟାଣ୍ଡ ଯୁଆ ଖାଇଯାଉଛି। କ'ଣ ପାଇଁ? ଏଠି ଲେଗ୍ ଗାର୍ଡ଼ ଦେଉଛି, ଏଇଟା ମେନ୍ ଷ୍ଟାଣ୍ଡ ଦେଉଛି, ହେଲା, ଏଗୁଡ଼ା ସବୁ ଖାଇଯାଉଛି। କ'ଣ ପାଇଁ ଖାଇଯାଉଛି? ଦେଖନ୍ତୁ, ଏଇଟା କାହାର ଅବସ୍ଥା କ'ଣ ରହିଛି। ଆଉ ଇଏ ସ୍ୱତନ୍ତ୍ର କେବଳ ବନା ହେଇଛି ସେଇଥିପାଇଁ, ଆପଣମାନେ ଯେତେ ୟୁଜ୍ କରନ୍ତୁ, ଯେତେ ଶୀଘ୍ର ଖାଇବେ, ସେତେ କମ୍ପାନୀର ପ୍ରଫିଟ୍ ହେବ। କାହିଁକିନା ଆପଣମାନେ ସେଇ ହୋଣ୍ଡା କମ୍ପାନୀରୁ ହେଉ କି ହିରୋ କମ୍ପାନୀରୁ ହେଉ କି ଗୋଟେ ଓରିଜିନାଲ୍ ପକାଇବେ ବୋଲି ଇଚ୍ଛା କରିଥିବେ, କିନ୍ତୁ କମ୍ପାନୀର ହେଇ ମଧ୍ୟ ଏଇଟା ଖାଇଯାଉଛି। କିନ୍ତୁ ମୋର ଆଉ ଗୋଟେ ବି ଡାଉଟ୍ ରହୁଛି, ଯଦି ମାର୍କେଟରେ ଡୁପ୍ଲିକେଟ୍ ବହୁତ ମିଳୁଛି, ତାହେଲେ ସୋରୁମ୍ ବାଲା ତାହେଲେ ଡୁପ୍ଲିକେଟ୍ ଦେଇକି ଅରିଜିନାଲ୍ ଅନ୍ୟ କେଉଁଠି ବିକି ଦେଉନଥିବେ କାହିଁକି? ଏଇଟା ବି ପ୍ରଶ୍ନ ମୋର ଉଠୁଛି। ଆଉ ସେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁଟା ଆମେ ସଲ୍ଭ କରିବା ବହୁତ ମୁସ୍କିଲ, ଆଉ ଯାହାର ଚିହ୍ନା ଥିବ ସେ ହିଁ ସେଇଟା ମାନେ ଇନଫର୍ମେସନ୍ ଗ୍ୟାଦରିଂ କରିପାରିବ, କିନ୍ତୁ ସିଏ ଆଉ କାହାକୁ ସେୟାର କରିପାରିବନି। ସେଥିପାଇଁ ମୁଁ ଏଇ ପେଣ୍ଟ ଆଣିଛି, ଯେଉଁଟାକି ସାଧାରଣତଃ ଏଇ ପେଣ୍ଟ ଦ୍ୱାରା ଆମେ ଏହାକୁ ପେଣ୍ଟିଂ କରିବା। ଆଉ କିନ୍ତୁ ଏଇଟା କାହିଁକି, ଚାଲନ୍ତୁ ମୁଁ ଆପଣଙ୍କୁ ସାଧାରଣତଃ ଭାବରେ କହୁଛି। ମୁଁ ଯେତେବେଳେ ମେନ୍ ବର୍ଷା ଦିନେ ଭାବେ ତ ବର୍ଷା ହେଇଯାଏ, ଗାଡ଼ି ମୋର ଧୋଇ ହେଇଯିବ, ପୁରା ସଫା ହେଇଯିବ, ଆଉ କାଦୁଅ ଲାଗିବ। କାଦୁଅ ଲାଗି ସାରିଲା ବର୍ଷା ଦିନ ପରେ ଆମ ଆରାମସେ ଧୁଆଧୁଇ କରିବୁ। କିନ୍ତୁ ତାପରେ ଆଜିର ଯେଉଁ ସିଚୁଏସନ୍ ହେଲା ମୋର, ଏଇ ଘଟଣାରେ ମୁଁ ଆପଣଙ୍କ ପାଇଁ ମେଣ୍ଟେନାନ୍ସ ପାଇଁ ଭିଡ଼ିଓଟି ବନେଇଲି। କାହିଁକି ନା ମୁଁ ଭାବୁଛି ବର୍ଷା ଦିନ ପୂର୍ବରୁ ହିଁ ଧୋଇଦେବା ନିହାତି ଦରକାର। କାହିଁକିନା ଏଇ ଯେଉଁ ଷ୍ଟାଣ୍ଡ ମୋର ଖାଇଛି, ଏ ଷ୍ଟାଣ୍ଡ ଖାଇବା ଆଗରୁ ମୁଁ ଯଦି ପେଣ୍ଟଟା ୟୁଜ୍ କରିଥାନ୍ତି, ଆଉ ତା ସହିତ ଗୋଟେ ମେନ୍ କାରଣ ରହିଛି, ଏ ପେଣ୍ଟ ଦେଇସାରିଲା ପରେ ଆପଣଙ୍କୁ କିଛି ନା ପୋଡ଼ା ମୋବିଲ ଥିବ, ପୋଡ଼ା ମୋବିଲକୁ ୟୁଜ୍ କରିବେ ଆଉ ଏ ଯେଉଁ ସାଇଡ଼୍ରେ ପୁରା ତଳ ପଟ ସବୁ ଯାକ ଲଗେଇଦେବେ, ଯାହାଫଳରେ କି ମାଟି ପାଣି ଖାଇବନି ଆଉ ଜଙ୍କ ବି ଖାଇବନି, ଯାହାଫଳରେ କି ଆର ମେଣ୍ଟେନାନ୍ସ ବହୁତ ଲଙ୍ଗ ଲାଷ୍ଟିଂ ହେବ। ଆଉ ଲଙ୍ଗ ଲାଷ୍ଟିଂ ହେବ। ବାସ୍ ହେଲା ମୋର ଏତିକି ତ ଭିଡ଼ିଓର ଫାଷ୍ଟ ମେଣ୍ଟେନାନ୍ସ ଇଏରେ ଥିଲା। କିନ୍ତୁ ଆକୁ ସ୍ପ୍ରେ କରିବା ଆଗରୁ ଦେଖନ୍ତୁ କେମିତି କରିବା। ଆକୁ ପେଣ୍ଟ କରିବା ଆଗରୁ ଫାଷ୍ଟ ଏଥିରେ ଯେଉଁ ମାଟି ଅଛି, ଏ ମାଟିକୁ ଆପଣମାନେ ବ୍ରସ୍ ମାଧ୍ୟମରେ ସବୁ ଝାଡ଼ିଦେବେ, ଯାହାଫଳରେ କି ଆପଣଙ୍କ ଯେଉଁ ସ୍ପ୍ରେ କରିବେ ରଙ୍ଗ, ସେଇଟା ଆରାମସେ ଲାଗିପାରିବ। ଆଉ ପେଣ୍ଟ କରିସାରିଲା ପରେ ଆପଣ ଯଦି ଇଞ୍ଜିନ୍ ମାନେ ଅଏଲ୍ ପେଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ। କିନ୍ତୁ ଯଦି ସ୍ପ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଲସ୍ ବି ହେଇପାରେ, କାରଣ ସ୍ପ୍ରେ ସମସ୍ତେ ମାରିବା ଜାଣିନାହାନ୍ତି। ଇଏ ରହିଛି, ଇଏ ସବୁ ଆପଣମାନେ ସଫା କରିନେବେ ହେଲା ବ୍ରସ୍ ମାଧ୍ୟମରେ, କାରଣ ଧୂଳି ବହୁତ ଲାଗିଛି ନା। ବ୍ରସ୍ ମାଧ୍ୟମରେ ଯଦି କରିବେ, ଆପଣଙ୍କୁ ବହୁତ ଇଜି ହେଇଯିବ। ଆଉ ଇଏ ଦେଖନ୍ତୁ, ଇଏ କେମିତି ହେଇଛି। ଆଉ ଇଏ ହେଲା ନୂଆ ଷ୍ଟାଣ୍ଡ, 2 ବର୍ଷର, ସିଏ ପୁଣି କମ୍ପାନୀର। ଫାଷ୍ଟ ଆପଣମାନେ ପୁରା ହଲେଇକି ଇଏ କରିଦେବେ, ତାପରେ ଆରାମସେ ଏଠି ଏମିତି ସ୍ପ୍ରେ ମାରିବେ। ପୁରା ଇଜି ଅଛି। ହେଲା, ଏମିତି ସ୍ପ୍ରେ ମାରିବେ। ସ୍ପ୍ରେ ମାରି ସାରିଲା ପରେ ଆପଣ କ'ଣ କରିବେ ନା, ଏହାକୁ ଇଏ ତ ହେଲା ଆପଣମାନେ ସ୍ପ୍ରେ ମାରୁଛନ୍ତି। ଇଏ ଯେମିତି ସ୍ପ୍ରେ ସବୁ ଯାକ ମାରି ସାରିବେ, ସ୍ପ୍ରେ ମାରି ସାରିଲା ପରେ ଯେତେବେଳେ ଯେମିତି ଶୁଖିଯିବ, ସେମିତି ଆପଣ ଅଏଲ୍ ବି ମାରିଦେଲେ ଆହୁରି ବହୁତ ବେଟର୍ ହେବ, ଯାହାଫଳରେ କି ପାଣି ଆଉ କାଦୁଅ ଠିକ୍ରେ ଲାଗିବନି କି ଖାଇବନି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଗୋଟିଏ ଏହାର 2 ବର୍ଷର ଏକ୍ସପିରିଏନ୍ସ ପରେ ଯଦି ଏ ଭିଡ଼ିଓ ମାନେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିପାରେ, ଏହା ମାନେ ଗାଡ଼ି ବିଷୟରେ ଯାହା ବି ଏକ୍ସପିରିଏନ୍ସ କରିସାରିଲିଣି, ଆଣିବା ଭଲ କି ଭଲ ନୁହଁ, କି ମାଇଲେଜ୍ କେତେ ରହିଛି, ମାଇଲେଜ୍ କେତେ ଦେଉଛି, ଏହାର ମେଣ୍ଟେନାନ୍ସ କେତେ ଲାଗୁଛି, କି ଚେନ୍ ସକେଟ୍ ଖାଉଛି କି ଖାଉନି, ମାନେ ଟାୟାର ଯାଉଛି ନା ନାହିଁ, ଏସବୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଗୋଟେ ଫୁଲ୍ ଡିସ୍କ୍ରାଇବ୍ ବାଲା ହୋଣ୍ଡା SP ପାଇଁ, ସ୍ପେଶାଲି ହୋଣ୍ଡା SP ମାନେ ଯେଉଁମାନେ ଚାହୁଁଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିବି। ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେଉଁମାନେ ଚାହୁଁଛନ୍ତି ହୋଣ୍ଡା SP ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବା ପାଇଁ।
ଏଠି ଆପଣମାନେ ସ୍ପ୍ରେ ମାରିଲେ, ଆପଣ ସ୍ପ୍ରେ ମାରନ୍ତୁ କି ରଙ୍ଗ ମାରନ୍ତୁ, କୌଣସି ଅସୁବିଧା ନାହିଁ। ଯଦି ଆପଣ ସ୍ପ୍ରେ ମାରୁଛନ୍ତି କି ରଙ୍ଗ ମାରୁଛନ୍ତି, ମାରି ସାରିଲା ପରେ ଯେତେବେଳେ ଶୁଖିଯିବ, ସେତେବେଳେ ଆପଣମାନେ କିଛି ଆପଣଙ୍କ ପାଖେ ପୋଡ଼ା ମୋବିଲ ଥିବ, ଯେଉଁଟାକି ଆମର ଇଞ୍ଜିନ୍ ଅଏଲ୍ରୁ ବାହାରେ, ସେଇ ଅଏଲ୍ଟି ଆଣିକି ଏଠି ଆପଣ ମାରିଦେବେ, ଯାହାଫଳରେ କି ବର୍ଷା ଦିନ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ତା ପୂର୍ବରୁ ଆପଣ ତାକୁ ପୁରା ଚକାଚକ କରି ଧୋଇଦେବେ, ଯାହାଫଳରେ କି ଯେତେ କାଦୁଅ ଥିବ ସବୁ ଯାକ ବାହାରିଯିବ। ଆଉ ବର୍ଷା ଦିନରେ ମେଣ୍ଟେନାନ୍ସ ସହିତ ଗାଡ଼ି ବି ଲଙ୍ଗ୍ ଲାଷ୍ଟିଂ ଯିବ। ଆଉ ଏହା ଥିଲା ମୋର ଛୋଟିଆ ଭିଡ଼ିଓଟି। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଏଇଠି ରଖିବା। ଆଉ ଆପଣଙ୍କର ବହୁତ ସପୋର୍ଟର ନିହାତି ଦରକାର ରହୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମାତ୍ର 100 ସବସ୍କ୍ରାଇବ୍ ପର୍ଯ୍ୟନ୍ତ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯିଏ ବି ଦେଖୁଛନ୍ତି, ଯଦି ଏଇଟା ନେସେସରି ହେଇଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋଟୋ ବ୍ଲଗ୍ ସହିତ ଆପଣଙ୍କୁ ବହୁତ ଜାଗା ଏକ୍ସପ୍ଲୋର୍ କରିବାର ଅଛି। ଇଏ ତ ଗୋଟିଏ ସ୍ୱପ୍ନ, କିନ୍ତୁ ଆପଣଙ୍କର ସପୋର୍ଟରେ ମୋ ସ୍ୱପ୍ନ ସହିତ ଆପଣଙ୍କର ଯେଉଁ ବୁଲିବା, ଟ୍ରାଭେଲ୍, ଏକ୍ସପ୍ଲୋର୍, ଭଲ ଭଲ ଜାଗା ଦେଖେଇବା, ସେଇଟା ବି ଟିକେ କମଜୋର ହେଇଯାଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।